ମିଛ କହିଲେ କିଛି ଭଲ ହେବନି। ସୁଧୁରି ଯାଅ, ନହେଲେ ଆଗକୁ ବହୁତ ଅସୁବିଧା ହେବ। ଭାରତ ଯଦି ଭୁଲ କରିଛି, ତାହେଲେ ପ୍ରମାଣ ଦେଇ କଥାବାର୍ତ୍ତା କର। ମିଛ ଲାଞ୍ଛନାକୁ ଭାରତ କେବେ ହେଲେ ସହ୍ୟ କରିବ ନାହିଁ। ଇଏ ପୁରୁଣା ଭାରତ ନୁହେଁ, ଏ ହେଉଛି ନୂଆ ଭାରତ। ଭାରତ କେବେ ଚୁପ୍ ବସୁଥିଲା, ହେଲେ ଏବେକାର ଭାରତ ସମ୍ପୂର୍ଣ୍ଣ ଅଲଗା। କାହାକୁ ବି ଭୟ କରେ ନାହିଁ। ପ୍ରତି ଉତ୍ତର ଦେବା ବେଶ ଭଲସେ ଶିଖିଛି ଭାରତ। ପ୍ରମାଣ ଦେଇ କଥାବାର୍ତ୍ତା କର। ବିନା ପ୍ରମାଣରେ କଥାବାର୍ତ୍ତା କଲେ କିଛି ବି ଭଲ ହେବ ନାହିଁ। ଆମେ ଜାଣିଛୁ କାନାଡ଼ାରେ କେତେ ଆତଙ୍କବାଦୀ ଲୁଚିକି ରହିଛନ୍ତି ଏବଂ କାନାଡ଼ା କେତେ ଆତଙ୍କବାଦୀଙ୍କ ସାଥ ଦେଉଛି। ହଁ ଆଜ୍ଞା, ଭାରତ କାନାଡ଼ା ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ବାରମ୍ବାର ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟାକାଣ୍ଡ ନେଇ ଭାରତ ଉପରେ ଦୋଷ ଲଦୁଛନ୍ତି କାନାଡ଼ା ପ୍ରଧାନମନ୍ତ୍ରୀ ଟ୍ରୁଡୋ। ଯାହାପରେ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଦେଶରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ମଞ୍ଚରେ କାନାଡ଼ାକୁ ଟାର୍ଗେଟ କରି ଆସୁଛନ୍ତି। ଜୟଶଙ୍କର କହିଛନ୍ତି, କାନାଡ଼ା ହେଉଛି ଏମିତି ଏକ ଦେଶ ଯେଉଁଠାରେ ଆତଙ୍କବାଦୀମାନେ ପୁରା ମହଜୁଦ ହୋଇ ରହିଛନ୍ତି। ଦେଶରେ ଘଟାଉଥିବା ଆତଙ୍କବାଦୀ ଆକ୍ରମଣ ପରେ କାନାଡ଼ାରେ ଆସି ଲୁଚି ଯାଉଛନ୍ତି ଆତଙ୍କବାଦୀମାନେ, ଯାହାକୁ ଆଶ୍ରୟ ଦେଇଛି କାନାଡ଼ା। ମାନବ ତସ୍କରୀ, ବିଚ୍ଛିନ୍ନତାବାଦ, ହିଂସା ଓ ଆତଙ୍କବାଦର ଏକ କକଟେଲ କାନାଡ଼ାରେ ଚରମ ସୀମାରେ ପହଞ୍ଚିଛି। ଆତଙ୍କବାଦୀମାନଙ୍କୁ କାନାଡ଼ାରେ ଖୋଲାଖୋଲି ଭାବରେ ସମର୍ଥନ କରାଯାଉଛି। ରାଜନୈତିକ ବାଧ୍ୟବାଧକତା ଭାବେ ଆତଙ୍କବାଦୀଙ୍କୁ ସ୍ଥାନ ଦେଉଛି କାନାଡ଼ା, ଯାହା ପୁରା ବିଶ୍ୱ ପାଇଁ କ୍ଷତିକାରକ। ଏଥିରେ କାନାଡ଼ା ବି ଦିନେ ଧ୍ୱଂସ ହୋଇଯିବ। ଖାଲି ସେତିକି ନୁହେଁ, ଜୟଶଙ୍କର କହିଛନ୍ତି କି ଆମକୁ ଏବେ ଲାଗୁଛି କି ଆତଙ୍କବାଦୀ ଏବଂ ହିଂସା ସପକ୍ଷରେ ଓକିଲାତି କରୁଥିବା ଲୋକଙ୍କ ନିମନ୍ତେ କାନାଡ଼ା ଏକ ଅନୁକୂଳ ବାତାବରଣ ପାଲଟିଛି। କାନାଡ଼ାର ରାଜନୀତି ଯୋଗୁଁ ସେଠାରେ ଆତଙ୍କବାଦୀଙ୍କୁ ରହିବାକୁ ସୁଯୋଗ ମିଳୁଛି। ତେବେ ଆତଙ୍କବାଦୀ ନିଜାରର ହତ୍ୟାକୁ ନେଇ ପ୍ରମାଣ ମାଗିଛି ଭାରତ। ଟ୍ରୁଡୋଙ୍କୁ ମୁହେଁ ମୁହେଁ କହିଛନ୍ତି କି ଭାରତ ଯଦି ଭୁଲ କରିଛି, ତାର ପ୍ରମାଣ ଦେଲେ ବିଚାର କରାଯିବ। ଏଥିରେ ସାମିଲ ଥିବା କୌଣସି ବ୍ୟକ୍ତିକୁ ବି ଛଡ଼ାଯିବ ନାହିଁ। ଆଉ ଯଦି ଖାଲିରେ ଲାଞ୍ଛନା ଲଗାଇବ, ତାହେଲେ କେବେ ଏହାକୁ ସହ୍ୟ କରାଯାଇପାରିବ ନାହିଁ। ଜୟଶଙ୍କର କହିଛନ୍ତି କି ପରିସ୍ଥିତି ଏମିତି ହେଲାଣି କି କାନାଡ଼ାରେ ଆମ ଦୂତାବାସରେ ଅଧିକାରୀଙ୍କ ଉପରେ ବିପଦ ରହିଛି। ସେମାନଙ୍କୁ ଖୋଲାଖୋଲି ଭାବରେ ଧମକ ଦିଆଯାଉଛି। ଆଉ ସେଥିପାଇଁ କାନାଡ଼ାର ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ସସ୍ପେଣ୍ଡ କରାଯାଇଛି ବୋଲି କହିଛନ୍ତି ଜୟଶଙ୍କର। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।